ଖୁବ୍ ଶୀଘ୍ର ଦେଶରେ ବଢ଼ିବ ତୈଳ ଦର। ଆସନ୍ତା ସପ୍ତାହରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ସହ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଡେଇଁଛି, ଯେଉଁଥିପାଇଁ ତୈଳ କମ୍ପାନୀ ସାମାନ୍ୟ ଲାଭ ପାଇବା ପାଇଁ ପେଟ୍ରୋଲ ଡିଜେଲ ଲିଟର ପିଛା 9 ଟଙ୍କା ଲେଖାଏଁ ବଢ଼ାଇ ପାରନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷକୁ ଅଶୋଧିତ ତୈଳ ଆମଦାନୀ ବାଧାପ୍ରାପ୍ତ ଆଶଙ୍କା ରହିଛି। ଏହାରି ଭିତରେ ଅଶୋଧିତ ତୈଳ ଦର 2014 ପରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $110 ରହିଛି। ଭାରତ କିଣୁଥିବା ଅଶୋଧିତ ତୈଳ ଦର ମାର୍ଚ୍ଚ 1ରେ ବ୍ୟାରେଲ ପିଛା $102ରୁ ଅଧିକ ରହିଛି, ଯାହାର ମୂଲ୍ୟ 2014 ଅଗଷ୍ଟରେ କିଣାଯାଇଥିବା ଅଶୋଧିତ ତୈଳଠାରୁ ଅଧିକ। ଗତବର୍ଷ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିବା ପରେ ନଭେମ୍ବରରେ ଦର ଉପରେ ଲଗାମ ଲାଗିଥିଲା। ସେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $81.5 ଥିଲା। ବ୍ରୋକରେଜ୍ କମ୍ପାନୀ ଜେପି ମର୍ଗାନ ଅନୁସାରେ ଆସନ୍ତା ସପ୍ତାହରେ 5 ରାଜ୍ୟ ନିର୍ବାଚନ ସରିବ। ଏଥିସହ ପ୍ରତିଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ି ବଢ଼ି ଚାଲିବ। ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଲାଗି ମାର୍ଚ୍ଚ 7 ତାରିଖରେ ମତଗ୍ରହଣ ହେବ। ମାର୍ଚ୍ଚ 10ରେ ସମସ୍ତ 5ଟି ରାଜ୍ୟର ଭୋଟ ଗଣତି ହେବ। ଅଶୋଧିତ ତୈଳ ଦର ବଢ଼ୁଥିବାରୁ Indian Oil Corporation, Bharat Petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା 5 ଟଙ୍କା 70 ପଇସା କ୍ଷତି ସହୁଛନ୍ତି। ଏହି କ୍ଷତିକୁ ଭରଣା କରିବା ସହ ଲାଭ ଲାଗି ଲିଟର ପିଛା 9 ଟଙ୍କା ଅଥବା 10% ଦର ବଢ଼ିପାରେ ବୋଲି ଅନୁମାନ କରିଛି JP Morgan. Bureau report,